Good morning student. ପିଲାମାନେ, ଆଜି ଆମେ ପଢ଼ିବା ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ପଢ଼ିବା। ଦେଖ ପିଲାମାନେ, ଗୋଟେ ଉଦ୍ଭିଦର ଚିତ୍ର, ଗୋଟେ ବାଇଗଣ ଗଛର ଚିତ୍ର ଦିଆଯାଇଛି। ଉଦ୍ଭିଦର ବିଭିନ୍ନ ଅଂଶ, ଏଇ ଗଛର ବିଭିନ୍ନ ଅଂଶର ନାଁ ଲେଖିବା। ଦେଖ, ମୂଳ ବା ଚେର। ମୂଳ ବା ଚେର ଜାଣିପାରୁଥିବ, ସବା ତଳେ ମୂଳ ବା ଚେର ଯେଟା ଅଛି। କାଣ୍ଡ ମାନେ ଗଛର ଡାଳ ଗୁଡ଼ିକ, ସେ କାଣ୍ଡ କହୁ। ପତ୍ର ଜାଣିଛ, ଫୁଲ, ଫୁଲ ଫୁଟିଛି ଜାଣିଛ, ଫଳ। ତାର ଉଦ୍ଭିଦର ପାଞ୍ଚଟି ଅଂଶ ବିଷୟରେ ଆମେ ଜାଣିପାରିଲୁ। ବର୍ତ୍ତମାନ ଏଇ ପାଞ୍ଚଟି ଅଂଶ ବିଷୟରେ ଉଦ୍ଭିଦରେ ଆମେ ପଢ଼ିବା। ପ୍ରଥମେ ପଢ଼ିବା ମୂଳ ବା ଚେର। ନା, ଉଦ୍ଭିଦର ମାଟି ତଳେ ଥିବା ଅଂଶକୁ ମୂଳ ବା ଚେର କୁହାଯାଏ। ମନେ ରଖିଥିବ, ମୂଳ ବା ଚେର କେଉଁଠି ରହିଥାଏ? ମାଟି ତଳେ ଥାଏ। ଆଉ ଏହା କ'ଣ କରେ ନା, ଏହା ମାଟିରୁ ଜଳ ସଂଗ୍ରହ କରି ଅନ୍ୟାନ୍ୟ ଅଂଶକୁ ପଠାଏ। ଅନ୍ୟାନ୍ୟ ଅଂଶ ମାନେ ଗଛର ବିଭିନ୍ନ ଅଂଶ, ପତ୍ର ହଉ, କାଣ୍ଡ ହଉ, ଫୁଲ ହଉ, ଫଳ ହଉ, ପଠାଇଥାଏ। ଏହା ଗଛକୁ ଦୃଢ଼ ଭାବରେ ମାଟି ଉପରେ ଧରି ରଖିବାରେ ସାହାଯ୍ୟ କରେ। ଏଇ ମୂଳ ମାଟିକୁ କ'ଣ କରିଥାଏ? ଏଇ ମୂଳ କ'ଣ କରେ? ଗଛକୁ ମାଟି ଉପରେ ଦୃଢ଼ ଭାବରେ ଧରି ରଖିଥାଏ। ଆଉ ଯେଉଁ ଗଛର ଚେର ଯେତେ ତଳକୁ ଲମ୍ବିଥାଏ, ସେ ଗଛ ସେତେ ଶକ୍ତ ହୋଇ ରହିଥାଏ। ଆଉ ପବନରେ ମଧ୍ୟ ସହଜରେ ସେ ଗଛ ଉପୁଡ଼ିଯାଏ ନାହିଁ। ତାହେଲେ ମୂଳ ବା ଚେର ବିଷୟରେ ପିଲାମାନେ ଜାଣିପାରିଲ। ନେକ୍ସଟ ଦୁଇରେ ପଢ଼ିବା କାଣ୍ଡ ବିଷୟରେ। ନା, ଉଦ୍ଭିଦର ମାଟି ଉପରେ ଥିବା ଅଂଶକୁ କାଣ୍ଡ କୁହାଯାଏ। ଆଉ କାଣ୍ଡ ହେଉଛି ଗଛର ମୁଖ୍ୟ ଅଂଶ। ଯେଉଁ ଗଛର କାଣ୍ଡ ନରମ, ତାହା ଅନ୍ୟ ଉପରେ ଆଶା ଦେଇ ବା ଅନ୍ୟ ଉପରେ ଭରା ଦେଇ ସେ ରହିଥାଏ, ସିଧା ଭାବରେ ଛିଡ଼ା ହେଇପାରେ ନାହିଁ। ଯଥା ଲତା ଜାତୀୟ ଗଛ, ତାଙ୍କ କାଣ୍ଡ ନରମ, ତେଣୁ ସେମାନେ କ'ଣ ନିଜେ ଛିଡ଼ା ନ ହୋଇ ନପାରି ସେମାନେ ଅନ୍ୟ ଉପରେ ମାଡ଼ିଯାଆନ୍ତି, ଯଥା କଖାରୁ, ଲାଉ, ଜହ୍ନି ଇତ୍ୟାଦି। କାଣ୍ଡ ଦେହରୁ ଅନେକ ଗୁଡ଼ିଏ ଡାଳ ବାହାରିଥାଏ ଆଉ ତାହାକୁ ଶାଖା କହନ୍ତି। ଏହି ଶାଖା ଦେହରୁ ଯେତେ ଗୁଡ଼ିଏ ଛୋଟ ଛୋଟ ଡାଳ ବାହାରିଥାଏ, ତାହାକୁ ପ୍ରଶାଖା କହନ୍ତି। ଆଉ ଶାଖା ପ୍ରଶାଖା ଯୋଗୁଁ ପତ୍ରଗୁଡ଼ିକ ସଜେଇ ହୋଇ ରହିଥାଏ, ଯାହାଫଳରେ ସୂର୍ଯ୍ୟାଲୋକ ସବୁ ପତ୍ରରେ ପଡ଼ିପାରେ। ଶାଖା ପ୍ରଶାଖା ନଥିବା ଗଛ ହେଲା ନଡ଼ିଆ, ତାଳ, ଖଜୁରୀ, ଗୁଆ ଇତ୍ୟାଦି। ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିବ, ଶାଖା ପ୍ରଶାଖା ଥିବା ଗଛ ଗୁଡ଼ିକ ନାଁ ଲେଖ, ଶାଖା ପ୍ରଶାଖା ନଥିବା ଗଛ ଗୁଡ଼ିକ ନାଁ ଲେଖିପାରିବ। ନେକ୍ସଟ ପଢ଼ିବା ଅଛି ତିନିରେ ପତ୍ର ବିଷୟରେ। ପତ୍ର ନା, ପତ୍ର ଗଛର ରୋଷେଇ ଘର ରୂପେ କାର୍ଯ୍ୟ କରିଥାଏ। ପତ୍ର ଗଛକୁ ସବୁଜ ଦିଶିବାରେ ମଧ୍ୟ ବିଶେଷ ସାହାଯ୍ୟ କରିଥାଏ। ଆଉ ପତ୍ରରେ ଖାଦ୍ୟ ପ୍ରସ୍ତୁତ ହୋଇ ଅନ୍ୟ ଅଂଶକୁ ପଠାଯାଇଥାଏ। ଆଉ ଯେଉଁ ଗଛର ପତ୍ର ଯେତେ ସତେଜ, ସେଇ ଗଛ ସେତେ ଭଲ ବଢ଼ିଥାଏ। ନେକ୍ସଟ ପିଲାମାନେ, ଚାରିରେ ପଢ଼ିବା କ'ଣ? ଫୁଲ ବିଷୟରେ। ନା, ଫୁଲ ଏକ ଗଛର ଏକ ମୁଖ୍ୟ ଅଂଶ। ଆଉ ଫୁଲ ଥିବା ଯୋଗୁଁ ଗଛ ସୁନ୍ଦର ଦେଖାଯାଏ। ଆଉ ବିଭିନ୍ନ କୀଟ ପତଙ୍ଗମାନେ ଫୁଲରୁ ମଧୁ ସଂଗ୍ରହ କରିବାକୁ ଆସନ୍ତି। ଆଉ ଫୁଲ ଥିବା ଯୋଗୁଁ ସେ ଫୁଲରୁ ଫଳ ହୋଇଥାଏ, ଫଳରୁ ମଞ୍ଜି ହୋଇଥାଏ ଏବଂ ଫୁଲ ଯୋଗୁଁ ଗଛର ସେ ମଞ୍ଜିରୁ ଆଉ ଗୋଟେ ଗଛ ତିଆରି ହୋଇଥାଏ। ଅର୍ଥାତ୍ ଫୁଲ ଯୋଗୁଁ ଗଛର ବଂଶବୃଦ୍ଧି ହୋଇଥାଏ। ନେକ୍ସଟ ପାଞ୍ଚରେ ପଢ଼ିବା ଫଳ। ନା, ଫଳ କ'ଣ? ଟିକେ ଆଗରୁ କହୁଥିଲି ନା, ଫୁଲରୁ ଫଳ ହୋଇଥାଏ। ଆଉ ଫଳରେ ଗଛର ଖାଦ୍ୟ ସବୁ ସଞ୍ଚିତ ହୋଇ ରହିଥାଏ। ଏହାକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ। କେତେକ ଫଳ କଞ୍ଚା ଖିଆଯାଏ ତ କେତେକ ଫଳକୁ ଆମେ ପାଚିଲା ଖାଇଥାଉ। ଆଉ କିଛି ଫଳ ଅଛି, ତାକୁ କିଛି ଫଳକୁ ଆମେ ରୋଷେଇ କରି ମଧ୍ୟ ଖାଇଥାଉ। ଆଉ ଫଳରେ ଥିବା ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ଏବେ ପଢ଼ିବା ଉଦ୍ଭିଦମାନେ ଥିବା ଯୋଗୁଁ ଆମର କି କି ଉପକାର ମିଳୁଛି। ପରୀକ୍ଷାରେ 5 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଉଦ୍ଭିଦ ଥିବା ଯୋଗୁଁ ଆମର କି ଉପକାର ହୁଏ? ନା, ଉଦ୍ଭିଦ ଜଗତ ଥିବା ଯୋଗୁଁ ଆମେ ଖାଦ୍ୟ, ବସ୍ତ୍ର, ପାନୀୟ ପାଉଅଛୁ। ଏକରେ ଉଦ୍ଭିଦ ପାଖରୁ ପାଉଛୁ ନା। ଉଦ୍ଭିଦର ବିଭିନ୍ନ ଔଷଧ ପ୍ରସ୍ତୁତ ହୁଏ ଦୁଇରେ। ତିନିରେ ଲେଖ, କେତେକ ଉଦ୍ଭିଦରୁ ବା କେତେକ ଗଛରୁ ଝରୁଥିବା ରସରୁ ସୁଗନ୍ଧ ପ୍ରସ୍ତୁତ କରାଯାଏ। ତିନିରେ ଗଲା। ଚାରିରେ ଦେଖ, ଗଛରୁ ଅଠା ଓ ରବର ମିଳେ। ପାଞ୍ଚରେ ଉଦ୍ଭିଦ ଥିବା ଯୋଗୁଁ ବର୍ଷା ହୁଏ। ଛଅରେ ଉଦ୍ଭିଦ ଥିବା ଯୋଗୁଁ ମାଟି କ୍ଷୟ ହୁଏ ନାହିଁ। ସାତରେ ବାୟୁମଣ୍ଡଳକୁ ବିଶୁଦ୍ଧ କରିବାରେ ଉଦ୍ଭିଦମାନେ ସାହାଯ୍ୟ କରିଥାନ୍ତି। ଆଠରେ କେତେକ ଗଛର କାଠ ଖୁବ୍ ଟାଣ ଥିବାରୁ ସେଇ ଗଛର କାଠକୁ ଆମେ ଖଟ, ପଲଙ୍କ, ସୋଫା, କବାଟ ଓ ଅନ୍ୟାନ୍ୟ ଦାମୀ ଆସବାବପତ୍ର ତିଆରିରେ ବ୍ୟବହାର କରିଥାଉ। ନଅରେ ଗଛର ଫୁଲ ଓ ପତ୍ରକୁ ଘର ଓ ବାହାରେ ସଜାଇବାରେ ବ୍ୟବହାର କରାଯାଏ। 10ରେ ଗଛର କାଠ ଘର ତିଆରି ଓ ଜାଳେଣୀ ଭାବରେ ମଧ୍ୟ ବ୍ୟବହାର କରାଯାଏ। ପିଲାମାନେ ଦେଖିପାରିଲ, ଉଦ୍ଭିଦ ଥିବା ଯୋଗୁଁ ଆମେ କି କି ଉପକାର ପାଉଛୁ। 10ଟି ପଏଣ୍ଟ ବିଷୟରେ ଆମେ ଆଲୋଚନା କରିଲୁ। ତାହେଲେ ଏଥିରୁ 5ଟି ପଏଣ୍ଟ ଭଲ ଭାବରେ ମନେ ରଖିବ। ପରୀକ୍ଷାରେ 5 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ। ଉଦ୍ଭିଦ ଥିବା ଯୋଗୁଁ ଆମର କି କି ଉପକାର ହୁଏ, 5ଟି ଲେଖ, ଭଲ ଭାବରେ ଲେଖିବ। ତେବେ ପିଲାମାନେ, ଏ ବିଷୟଟି ଆମର ଶେଷ ହେଲା। ତେଣୁ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ନୂଆ ବିଷୟ ପଢ଼ିବା। ତେଣୁ ରହୁଛି ଆଜି ପାଇଁ, ବାଏ ବାଏ।